ମୁଁ ଖୁସି ଭରସା ଖୁସି ତ ବନେଇବି।
ଆମ ହାପି ଆଣିଛି ଚିକେନ ବଗରା ରାଇସ୍।
ଲେମ୍ବୁ मुंह में डाल के नहीं निकलता उसका।
କମ୍ବଳଟା ହେଇଥିଲେ ହେଇଥାନ୍ତା ତ ମସ୍ତ। ସେ ଭାଇ ବି ପୂଜା ପାଇଁ ଯାଉଛନ୍ତି, ତମେ ବି ପୂଜା ପାଇଁ।
ଗୀତ ମସ୍ତ ଗାଇଛନ୍ତି ସେତେବେଳେ ଯଦି।
ସେ ପସନ୍ଦ କରିବେନି ଝିଅ। ତୁ ତ ଯୋଉ ହେୟାର ଷ୍ଟାଇଲଟା କରୁଛୁ, ତୋ ଷ୍ଟାଇଲଟା ତ ଦେଖି ସବୁ ପସନ୍ଦ କରି। ଦେଖା ଦେଖା, ଟିକେ ହେୟାର ଷ୍ଟାଇଲଟା ଟିକେ ଦେଖିଆ। ଏପଟୁ ଟିକେ ଅନା। ଟିକେ ବୁଲିକି ଦେଖାବେ, ମୁଣ୍ଡଟା ଟିକେ ବୁଲିକି ଦେଖା। ଦେଖନ୍ତୁ ଟିକେ, ଇଏ ଏତେ ହେୟାର ଷ୍ଟାଇଲ ଏତେ ବଢିଆ କରିଛି, ସେ ପୁଣି କହୁଛି ମତେ ଝିଅ ପସନ୍ଦ କରିବେନି। ବଢିଆ ତ ହେଇଛି ହେୟାର ଷ୍ଟାଇଲଟା।
ଝିଅ ଦେଖତେ ହେଇଛି।
କଭର ଦେଇଦଉନ ତକିଆର।
ଦେଇଦେ, ଖୋଲ, ଦେଇଦେ, ଦେଇଦେ।
ମୁଁ ଖୁସି ଭରସା ଖୁସି ତ ବନେଇବି।
ସଣ୍ଡେ ନୁହେଁ।
ନା, ହାପି ମତେ କହିଲା ନା ସିଏ ବନେଇକି ଆଣିବ ବୋଲି, ସେଥିପାଇଁ ମୁଁ ଆଉ ବନେଇଲିନି। ଏଇଟା ଆମର ଖାଦ୍ୟଟା ରେଡ଼ି ହେଇଯାଇଛି। ଏଇଟା ଚିକେନ, ଆମ ହାପି ଆଣିଛି ଚିକେନ ବଗରା ରାଇସ୍।
ମୋର ଏଇଟା ବହୁତ ଫେଭରେଟ୍ ଜିନିଷ।
ଏଇ ତ ଏଇ।
କେମିତି କାଟିବୁ? କାମୁଡ଼ି ଖାଇଦେବୁ।
ଲଙ୍କା ଦେ।
ଏଲୋ ମା, ସେଇ ତ ହାତଟା ତ କରତ ଭଳିଆ ହେଇଛି, କାଟିବୁ କା?
ନଡ଼ିଆକୁ ହାତରେ ଫଟେଇଛି, ଆଉ ଇଏ କଣ ତ ପିଆଜ ଆଉ କଣ?
ଦେ ଫଟା। ମାନେ ଏଇଟା ହିଁ ମଜା ହୁଏ ଟ୍ରେନରେ ନା, ସାଙ୍ଗ ହେଇକି ସମସ୍ତେ ଖାଇବା।
ପ୍ରତ୍ୟେକ ଜିନିଷରେ ଦେଖ, ଟ୍ରେନର ମଜା ନୁହେଁ, ପ୍ରତ୍ୟେକ ଜାଗାରେ ହିଁ ମଜା, ଗୋଟେ ଖାଇବାର ମଜା ଅଲଗା।
ୟେସ୍।
ଘର ତ ଘର ମଜା ଅଲଗା, କିନ୍ତୁ ବାହିରେ ଖାଇବାଟା ବହୁତ ମଜା।
ପ୍ଲେଟ୍ ଧରିନେବା।
ଏବେ ପିଟିବ, ଏବେ ପିଟିବୁ ନା?
ଆଉ କଣ?
ସିଏ ଏତେ ଜିଦଖୋର, ସେ ନାଗି ପାତିକି ସେ ପିଆଜଟାକୁ ସେମିତି ପିଟିକି ଫଟେଇଲା, ଫଟେଇ ଦେଇଛି ସେ ନାଗି ପାତି। ମୁଁ ସେଇ ଖାଲି ଆ ବି ମୁଁ ଖାଲିଟାରେ କହୁଥିଲି ନା, ତା ହାତଟା କରତ ଭଳିଆ ହେଇଛି ଦେଖ।
କିଏ ଖାଇବ?
ଆଉ କିଏ ରହିଲା?
ନା, କେହି ଖାଇବେନି, ତୁ ଖା, କେହି ଖାଇବେନି ପିଆଜ। ତୁ ନାଟକ।
ତୁ ଖା ରେ ଭାଇ।
ଲଙ୍କା ଭାଇ ଦେନ ତତେ।
ଓହୋ, ଏଟା ମୁଁ ଆଗେ ଶୁଭେ ସାର୍।
ଏ ଆରେ, ଏ ଲଙ୍କା ଖିଆ।
ଖାଇବୁ ନା?
ନା ନା, ତୁ ଖା। ନା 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 ନା, ସୁଦ ସୁଦ, ତୁ ଖା। ତୁ ଭାଇ ଖାଇଯା, ମୁଁ ଖାଇବିନି ଲଙ୍କା।
ବାସ୍।
ଏଇ ଆହୁରି କଲାଣି, ଖା।
ଖାଇବା।
ଖାଅ।
ଷ୍ଟେସନର ଖାଇବାର ମଜା ଅଲଗା।
ହୁଁ, ନିହାତି।
ତାପରେ ଆଉ ଗୋଟେ କଥା ହେଲା, ଟ୍ରେନ୍ ବାଲା ଯୋଉ ଆଣି ଦଉନାହାନ୍ତି ନା ଖାଇବା, ଜୀବନରେ କେବେ ଖାଇବନି ସଫର କଲା।
ମୋର ଜମା ବି ପସନ୍ଦ ନୁହେଁ, ମୁଁ ଜମା ଖାଏନି।
ରୁମରେ ଯଦି ବନେଇକି ଆଣୁଛ ଖାଅ, ବରଂ ନାହିଁ।
ଉପାସ ରୁହ।
ଉପାସ ରୁହ।
ଉପାସ ନୁହେଁ, ଫଳମୂଳ କିଣିକି ଖାଇପାରିବ।
ଫଳମୂଳ କିଣିକି ଖାଉଛ ଖାଅ, କିଛି ଅସୁବିଧା ନାହିଁ।
ଫଳ ଖାଅ, ମୂଳ ଖାଅନି।
ଠିକ ଅଛି, ଖାଇଦିଅ। ଆମର ବି ଷ୍ଟାର୍ଟ ହେଇଯାଇଛି।
जिंदगी में कभी ऐसे खुश खाने के लिए खुश नहीं मिला जैसे ट्रेन में बैठ के
मिल रहा।
ଲେମ୍ବୁ रगड़ के।
हाथ में पकड़ के, प्लेट में पकड़ के chicken rice, chicken.
Chicken.
Chicken, ये एक चीज है, पूरा चूस लिया मुंह में।
अयो, मुंह बनेबନି।
ये चीज कोई भी एक नींबू मुंह में डाल के नहीं निकलता उसका, लेकिन मैं निकाला क्योंकि मेरे को नींबू पसंद बहुत है। और ये साइड टमाटर, प्याज, मिर्ची और थोड़ा राइस।
ତୋ ଭଳିଆ କିଏ ହବ ରେ ଭାଇ? ଚକୁଡ଼ି ପକେଇ ଚକୁଡ଼ା।
ये उड़ीसा में बहुत फेमस है।
ଫେମସ୍।
यदि इसको जो मिस करेगा ना, अरे यार।
ଏ ବାବା, ଏଟା ଗଣେଶ ଚୌକିର ଭୂତ ଅଛି ନା? ଭୂତର ଆବାଜଟା ଭଲ। କୁଆଡ଼େ ଯିବୁ ଆଜ୍ଞା? ଦେଖିଆ ମୁହଁ, ଦେଖିଆ ମୁହଁଟା ଟିକେ ଦେଖ। I ବାବା, ଯାହା ନାଟକ କରୁଛୁ ନା ରାତିର ଯାବେ। ବାସ୍, କମ୍ବଳଟା ହେଇଥିଲେ ହେଇଥାନ୍ତା ତ ମସ୍ତ। କମ୍ବଳଟା ଖାଲି ଦରକାର ଥିଲା ତୋତେ। ତା ଗୋଡ଼ ପାଖରୁ ମୁଣ୍ଡ ଯାକେ ଟିକେ ଦେଖନ୍ତୁ ତାକୁ।
ନାଇଁ, ମତେ ଶୀତ ଲାଗୁନି, ଖାଲି ବଢିଆ ହବା।
ହାଡ଼ ପକେଇକି ଯା।
ପଳା ତ ତାହେଲେ ଶୋଇପଡ଼।
କେତେଟା ବିଛେଇବୁ ଶୋଇବା ପାଇଁ? ଆମ ହାପି ଏଠି ଶୋଇଛି, ତାର କୋଉ ପଟା ମୁଣ୍ଡ ବି ଦେଖାଯାଉନି, ଏମିତି ଘୋଡ଼େଇ ହେଇଛି। ମୁଁ କାଲି ରାତିରେ ଉପରେ ଶୋଇଥିଲି, ଏଠି ସିଏ ଶୋଇଥିଲା। ମାନେ ଫାର୍ଷ୍ଟ ଟାଇମ୍ ଏସି ବଗିରେ ଯାତ୍ରା ଘରକୁ। ସମସ୍ତେ ଶୋଇଛନ୍ତି, ମୋତେ ବାକି ନିଦ ଆସିଲାନି, ମୁଁ ଉଠିକି ପଳେଇ ଆସିଲିଣି। କେତେ ମୁଁ କେତେବେଳେ ଭାବିଲିନି କେତେବେଳେ ଆସିବି ଉଠିକି। ବ୍ରେକଫାଷ୍ଟଟା ହେଲା।
ଆଉ ଏଠି ପଇଲା ସବୁର ଅଛି, କିନ୍ତୁ ଖାଇନାହାନ୍ତି।
ବାନାନା ବଳିଗଲା।
ଆଉ ଆମର ବଡ଼ କୁଆ ଯାଇଛି, ବାଥରୁମ୍ ଯାଇଛି। ସେ ଆସିଲେ ସମସ୍ତେ ସାଙ୍ଗ ହେଇ ଖାଇବେ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳର ବ୍ରେକଫାଷ୍ଟ କଦଳୀ ପରଟା। ଏପଟର ହାତରେ ଦୁଇଟା ଅଙ୍ଗୁର ଅଛି।
ଜ୍ୱର ଅଛି।
ଏ ଜ୍ୱର ପୁରା ଫୁଲ୍ ଅଛି ଅଙ୍ଗୁର, କିନ୍ତୁ ଆମେ ଯେତିକି ପାରୁଛୁ ସେତିକି ଖାଉଛୁ, ଅଧିକା ଖାଇହେବନି। କିନ୍ତୁ ଖାଇବାଟା ମଜା ଲାଗୁଛି। ଟ୍ରେନ୍ ଭିତରେ ଏସିର ଥଣ୍ଡାର ରାତିରେ କାଲି ସାରା ଶୋଇନୁ, ଏତେ ଶୀତ ଲାଗିଲା ଯେ।
ବେଶୀ ଶୋଇଛି ଇଏ ରାତି ସାରା। ମତେ ଡାକୁଛି, ଶୋଇଛୁ ନା, ଶୋଇଛୁ ନା, ଶୋଇଛୁ।
କହିଦେବୁ ନାହିଁ।
ମଜା, ଭେରି ଗୁଡ୍।
ଖାଇଦେ ତୁ। ପୂଜା, ଇଏ ବି ପୂଜା ପାଇଁ, ସେଇ ପୂଜା ପାଇଁ ହିଁ ଯାଉଛନ୍ତି।
ନାଇଁ ମ, ଆମେ କେହି କିଛି ନୁହେଁ।
ସିଏ ଭାଇ ବି ପୂଜା ପାଇଁ ଯାଉଛନ୍ତି, ତମେ ବି ପୂଜା ପାଇଁ।
କେବେ ଯାଇନି ଘରକୁ, ମୋର ଇଚ୍ଛା ନାହିଁ।
ୟା ପାଇଁ?
ଭାଇ ବାଧ୍ୟ କଲା ଗୋଟେ।
ଆଉ ଗଲେ ବି ଦେଖିବୁ ଟିକେ ଆଉ।
ଖାଲି ଟିକେ ମନେ ପଡୁଛି, ଖାଲି ବାପା ମା ଟିକେ ମନେ ପଡୁଛି, ଖାଲି ଦେଖିବି ବସ୍, ତା ପୁଅଟା ଟିକେ ବୁଝି ଆସିବି।
କହିଲେ ଆହୁରି ବର୍ଷେ ପରେ ଯିବ।
ତା ମନ ଆଉ।
ମୁଁ କହିଲି 11 ମାସ ରହ, ଗୋଟେ ମାସ ଘରକୁ, 12 ମାସ। ଚଣା ମସଲା।
ଚଣା ମସଲା ନୁହଁ ଭାଇ, ଭାଇ ଶୁଣୁ।
ପୁଣି ଡାକ।
ଚଣା ମସଲା, ହଁ, ଆସ ଏଇଠିକି। कैसे दे रहे हो?
20 रुपये एक।
20 रुपये। तीखा ଖାଇବ?
ନା, ମୁଁ ଟିକେ ତୁ ଅଲଗା।
ଇଏ ଲଙ୍କା ଯେତିକି ଖାଇବ ଆପେ କାନ୍ଦିବ।
ମୁଁ ଲଙ୍କା ଖାଇବିନି, ମୁଁ ଘରେ।
ଚଣା ମସଲା ବୋଲେ ଭାଇ, ଚଣା ମସଲା।
ଟେଷ୍ଟ କରି ଦେଖିସାର, ତାପରେ ଦେଖିବ। ଆଉ
ସେଇଠି କହୁନି, ଆଉ ଗୋଟେ ଝାଲ ବନେଇଦବ।
କୋଉଠି ପହଞ୍ଚିଲେ? ଚିଲିକା ହ୍ରଦ ପାଖରେ ପହଞ୍ଚିଗଲେ। ଆସୁଛି ଜଷ୍ଟ ଚିଲିକା ସିଆଡ଼କୁ। ଆମର ଭୁବନେଶ୍ୱରକୁ ହେଇଛି ଟିକେଟ୍, ଭୁବନେଶ୍ୱରରେ ଓହ୍ଲେଇବା।
ଭାରି କଷ୍ଟ।
ବହୁତ କଷ୍ଟ ଅଛି। ଭୁବନେଶ୍ୱରରେ ଓହ୍ଲେଇକି ପୁଣି ଭଦ୍ରକ।
ଗୋଟେ ଦିନ ହେଇଗଲାଣି, ଆଉ ଜଣେ ବିରକ୍ତ ହେଇ ସେ ଶୋଇ ପଡ଼ିଛି।
ସେ ତାର ବିରକ୍ତ ହେଇ ହେଇ ତାର ମୋବାଇଲ ଧରିକି କହୁଛି ନିଜେ କଥା ହବ, ଆଉ ଆମ ସହିତ ବି କଥା ହବ।
ଏଇ ଦେଖିଲେ ମାମା, ଏଇ ଦେଖିଲେ।
ଆମର ଲାଷ୍ଟ ଏନ୍ଜୟ ହେଇଗଲା ୟା ସହିତ।
ବହୁତ ମଜା ମସ୍ତି ଲାଗିଲା।
ବହୁତ ଭଲ।
ବହୁତ ମଜା, କିନ୍ତୁ ଗୀତ ମସ୍ତ ଗାଇଛନ୍ତି। ସେତେବେଳେ ଯଦି ଅଡିଓଟା ଭିଡିଓଟା କରିଥାନ୍ତ, ଅବଶ୍ୟ ବହୁତ ବଢିଆ ହେଇଥାନ୍ତା।
ଭଲ ହେଇଥାନ୍ତା ଅବଶ୍ୟ।
ମାମା, ଟିକେ ଗୀତ ଗାଇଦେବ।
ଆଉ ଟିକେ ଗୀତ ଗାଇଦେଲା, ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ହେଇପାରିଲାନି। ଆଉ ଦୁଃଖର ବିଷୟ ଆଉ।
ମାମା, ଗୋଟେ ପପି ଦେଲ। ମାମା, ଗୋଟେ ପପି ଦିଅ।
ସେ ଅଜଣା ଲୋକକୁ ଦିଏନି।
ହେଇ ଗୀତ ବାହାରିଲା।
ଆଉ ଟିକେ, ଆଉ ଟିକେ, ଇଆଡ଼େ ଅନେଇକି, ଇଆଡ଼େ ଅନେଇକି ଟିକେ କହିଦେନି ହାଏ।
ହାଇ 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 ହାଇ।
ଟିକେ କହିଦେ।
ହାଇ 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 ହାଇ।
ନା, ହବନି ଆଉ।
ସେଠି ତାର ପଛ ପଟେ କଣ ଅଛି, ସେ ପଢୁଛି।
ଆମର ଏବେ ପହଞ୍ଚି ଗଲୁ ଭୁବନେଶ୍ୱର, ହେଇଗଲାଣି, ଆଉ ଓହ୍ଲେଇବୁ ଏବେ।
ଓହ୍ଲ ଓହ୍ଲ, ତମେ ଏଇଠୁ ଟ୍ରେନରେ ରୁହ।
ତୁ ପଳେଇବୁ ନା କିସ?
ଆମେ ପଳେଇ, ବହୁତ ଟାୟାର୍ଡ ହେଇଯାଇଛି।
ଇସ୍, ତୁ ଟାୟାର ହେଇଯାଇଛୁ।
ଘୁରି ଘୁରି ପଳେଇବି ଆଉ ଘରକୁ।
ଥକା ହେଇଯାଇଛି। ନବ ନା?
ବାଏ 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 ଟିକେ। ଆମେ ଏବେ ଭୁବନେଶ୍ୱରରେ ଏବେ ଓହ୍ଲେଇ ସାରିଲୁଣି। ଆଉ ଆମର ସେ ଜଣକ ଯାଇଛନ୍ତି ଟିକେଟ୍ କରିବା ପାଇଁ ଭଦ୍ରକକୁ। ଭଦ୍ରକ ପୁଣି ଏଠୁ ଆମକୁ ଭଦ୍ରକ ଯିବା ପାଇଁ ପଡ଼ିବ।
ଦେଖନ୍ତୁ ଆମ ଲଗେଜ।
ଆମ ଲଗେଜ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ଯେଉଁ ଲଗେଜ ନେଇକି ଇଏ ଆଉ ସିଏ, ସେ ଦୁଇ ଜଣ ବୋହିବେ, ମୁଁ ବୋହିବି, ମୁଁ ଟିକେ ହେଲ୍ପ କରିବି। ଆଉ ମୁଁ ତାଙ୍କୁ ହେଲ୍ପ କଲି, ସେ ମୋତେ ହେଲ୍ପ କରିବେ।
ଗାଁର ଲଗେଜ।
ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କରିବା। ଦେଖନ୍ତୁ, ପୁରା ଆମ ଏତିକି ଲଗେଜ ଆମର। ଏଇଠି ଆହୁରି ବ୍ୟାଗ୍ ରହିଛି। ଏଇଠି ସବୁ ଛୋଟ ଛୋଟ ବ୍ୟାଗ୍, ଏଇଠି ଦୁଇଟା ରହିଛି। ଲଗେଜ ବୋଲି ଏତିକି। ଏତେ କମ୍ ଲଗେଜ ନେଇ କେମିତି ଆଇଛ?
ଘର ଏତେ ଲଗେଜ ନାହିଁ ମୋର।
ଉପରେ ଆସିକି ଓଡ଼ିଶାରେ ପହଞ୍ଚିଗଲ ହାଇଦ୍ରାବାଦରୁ, କେମିତି ଲାଗୁଛି ଫିଲିଙ୍ଗସ୍?
ଭୀଷଣ ଗରମ।
ପ୍ରବଳ ଗରମ, କିନ୍ତୁ ଏସିରେ ବସିକି ପଳେଇ ଆସିଲେ ଜଣା ପଡ଼ିଲାନି, କିନ୍ତୁ ବହୁତ ଗରମ। ଅବସ୍ଥା ପୁରା ସାଂଘାତିକ। ଆଉ ସେ ଟିକେଟ୍ କାଟିକି ନେଇକି ଆସିଲେ ଆମେ
ଟିକେ ହ୍ୟାଲୋ।
ଭଦ୍ରକ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓ ବନେଇ ହେବନି, ତେଣୁ ଯାଇକି ଘରେ ଏକାଥରେ କାଲି ପୁରା ନୂଆ ନୂଆ ପୁରା ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ବନେଇବା। ଆଉ ବନେଇ ହେବନି ଭିଡ଼ିଓ, ପୁରା ପୁରା ଟାୟାର୍ଡ଼ ହେଇଗଲୁଣି। ଆମର ଗାଡ଼ି ଆସି ରହିଛି, ଜିନିଷ ସବୁ ରଖିଦେଲୁଣି ଭିତରେ, ଏବେ ଖାଲି ଆମେ ବସିବାର ବାକି ଅଛି। ଏବେ ଚାଲନ୍ତୁ ଯିବା। ଆଉ